ଜଟଣୀରେ 9 ବର୍ଷର ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ମାଗଣାରେ ଚିକିତ୍ସା ଓ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଆଇପିଏସ୍ ସ୍ତରରେ ଅଦଳବଦଳ। ୱାଇବି ଖୁରାନିଆ ଟ୍ୱିନ୍ ସିଟିର ନୂଆ କମିଶନର, ଆରପି ଶର୍ମା ନୂଆ ଭିଜିଲାନ୍ସ ନିର୍ଦ୍ଦେଶକ, ବିକେ ଶର୍ମା ହେଲେ ସ୍ପେଶାଲ ଡିଜି କ୍ରାଇମ୍। ଏପ୍ରିଲ 30 ଯାଏଁ ହେବନି ପାୱାର କଟ୍। ଶକ୍ତିମନ୍ତ୍ରୀ କହିଲେ, ପିଲାଙ୍କ ପରୀକ୍ଷା ଦୃଷ୍ଟିରୁ ନିଷ୍ପତ୍ତି। ସଂରକ୍ଷିତ ଜଳ ଓ ପାୱାର ବ୍ୟାଙ୍କିଂ ଜରିଆରେ ହେବ ନିଅଣ୍ଟ ଭରଣା। ଆନ୍ଦୋଳନରୁ ଓହରିଲା ଗଣଶିକ୍ଷକ ମହାସଂଘ, କାଲିଠୁ କାର୍ଯ୍ୟରେ ଯୋଗଦାନ। ସେପଟେ ଜାନୁଆରୀ 31 ଯାଏଁ ଆନ୍ଦୋଳନ ସ୍ଥଗିତ ରଖିଲା ବୁର୍ଲା ଜୁନିୟର ଡାକ୍ତର ସଂଘ। ଆସନ୍ତାକାଲି କଟକ ମେୟର ନିର୍ବାଚନ। 21 ନମ୍ବର ୱାର୍ଡରେ ଉପନିର୍ବାଚନ ନେଇ ଦାୟର ମାମଲା ହାଇକୋର୍ଟରେ ଖାରଜ। ଏଣେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ 3 ସ୍ଥାନୀୟ ବିଧାୟକ। ପୁରୀରେ ପ୍ରସ୍ତାବିତ ମନ୍ଦିରକୁ ନେଇ ଇସ୍କନରେ ଫାଟ। ପୂର୍ବତନ ସଭାପତି କହିଲେ, ଲାଭ ଉଦ୍ଦେଶ୍ୟରେ ବେଆଇନ ଭାବେ ବିକ୍ରି ହୋଇଛି ଜମି। ସେପଟେ ବିବାଦୀୟ ଜମିରେ ମାପଚୁପ। ନମସ୍କାର, ଦିନ ତମାମର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ ଖବର ଅଭିଯାନ ଆରମ୍ଭ କରିବା, ହେଲେ ତା ପୂର୍ବରୁ ଆସନ୍ତୁ କିଛି ହେଡଲାଇନ୍ସ ଉପରେ ପ୍ରଥମେ ନଜର ପକାଇଦେବା। ସନ୍ଦିଗ୍ଧ ବାଂଲାଦେଶୀ ଯୁବକ ବଶିରର 6 ସହଯୋଗୀ ଯାଜପୁର ଜିଲ୍ଲାରୁ ଗିରଫ। ଅନୁପ୍ରବେଶକାରୀଙ୍କୁ ପାସପୋର୍ଟ କରାଇଦେବାକୁ ରାକେଟ୍ ଚାଲିଥିବା ଆଞ୍ଚଳିକ ଅଫିସର ସନ୍ଦେହ। ନ୍ୟୁଜ୍ ଆଟ୍ 9ରେ ଏବେ ଖବର ଦେଖିନେବା ବିସ୍ତୃତ ଭାବେ। ବୁଲେଟିନ୍ ଆରମ୍ଭ କରିବା ଏକ ସମ୍ବେଦନଶୀଳ ଖବରରୁ। ପୁଣି ଜଣେ ନାବାଳିକା ହୋଇଛି ଦୁଷ୍କର୍ମର ଶିକାର। ଘଟଣାଟି ଘଟିଛି ଖୋର୍ଦ୍ଧା ଜିଲ୍ଲା ଜଟଣୀରେ। ମାତ୍ର 9 ବର୍ଷର ବାଳିକାକୁ ସେହି ଅଞ୍ଚଳ ଜଣେ ଯୁବକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ସମ୍ପୃକ୍ତ ବାଳିକାକୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେପଟେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଲଜ୍ଜା, ପୁଣି ଥରେ ପାଶବିକତାର ଶିକାର ହୋଇଛି ଆଉ ଜଣେ ନାବାଳିକା। ବିକୃତ ମାନସିକତାର ପରିଣାମ ଭୋଗିଛି ମାତ୍ର 9 ବର୍ଷର ଝିଅଟି। ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଦୁଷ୍କର୍ମର ଶିକାର ବାଳିକାକୁ। ଏପଟେ ପୋଲିସ ହାତରେ ଧରା ପଡ଼ିଥିବା ଇଏ ହେଉଛି ଅଭିଯୁକ୍ତ ଅହିରାଜ ନାୟକ। ଏହି ଲଜ୍ଜାଜନକ ଘଟଣା ଘଟିଛି ଜଟଣୀ ଲୋକ କଲୋନୀରେ। ଅଭିଯୋଗ ଅନୁସାରେ ଗତକାଲି ଝିଅଟି ପରିବାର ଲୋକଙ୍କ ସହିତ ଶୋଇଥିବା ବେଳେ ବିଳମ୍ବିତ ରାତିରେ ଘରେ ପ୍ରବେଶ କରିଥିଲା ଅହିରାଜ। ଜୋର ଜବରଦସ୍ତି ଉଠାଇ ନେଇଥିଲା ଘର ବାହାରକୁ, ଆଉ ଘରଠାରୁ କିଛି ଦୂରରେ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି।
ସେମିତି ପାଇପଟା କାଟି ଦେଇକି ଆସ୍ତେ ମୋ ଝିଅକୁ ମୁହଁ ବନ୍ଦ କରିଦେଇକି ତାକୁ ଟେକି ନେଇକି ବାହାରକୁ ପଳେଇଛି।
ନାଇଁ, କବାଟଟା ଖୋଲିଲେ ଆପଣ ଜାଣିପାରିଲେନି?
ସାଉଣ୍ଡ ହେଲାନି ସେ କବାଟଟା ବା କାଠ କବାଟଟା। ସେ ଲୋକ କଲେନି ଡାକା, ସେଠି ଆମ ଘର ପାଖରେ ସେ ପିଲାଟା ସେ।
ଆପଣଙ୍କର ସହିତ କିଛି ଶତ୍ରୁତା ଥିଲା କି ଆଗରୁ?
ନା, କିଛି ନାହିଁ, କିଛି ଆମ ସାଥିରେ ଦଣ୍ଡ ମାନେ ଫାଶୀ ଦେବା ପାଇଁ।
ଯେଉଁ ପୀଡ଼ିତା ଆଜି ଭର୍ତ୍ତି ହେଇଛନ୍ତି ତ ସେ ଆମର ସଖୀ କେନ୍ଦ୍ରରେ ଭର୍ତ୍ତି ହେଇଛନ୍ତି। ତାଙ୍କର ଡାକ୍ତରୀ ପରୀକ୍ଷା ସରିଯାଇଛି, ଚିକିତ୍ସା ବି ହେଇଛି। ତାଙ୍କର ଯାହା ଯାହା ବି ଶରୀରରେ ଆଘାତ ଥିଲା ତାକୁ ସମସ୍ତ ଡାକ୍ତରୀ ଚିକିତ୍ସା କରାହେଇଛି ଏବଂ ଚିକିତ୍ସା ସେ ଚିକିତ୍ସିତ ଅବସ୍ଥାରେ ଅଛି, ଭଲ ଅଛି। ଆରମ୍ଭରେ ଥିଲା ତାର ସେ, ହଁ, ତାର ସେ ଯେଉଁ ମାନେ ଖଣ୍ଡିଆ ଖାବରା ହେଇକି ଟିକେ ଯାହା ବ୍ଲିଡ଼ିଂ ଫ୍ଲିଡ଼ିଂ ଯାହା ଥିଲା ତାର ଟ୍ରିଟମେଣ୍ଟ କରାହେଇଛି, କିଛି ଅସୁବିଧା ନାହିଁ।
ଝିଅଟିର ଘର ଲୋକ ଏ ସମ୍ପର୍କରେ ଜାଣିବା ପରେ ଥାନାରେ ଅଭିଯୋଗ କରିଥିଲେ। କମିଶନରେଟ୍ ପୋଲିସ ଅଭିଯୁକ୍ତ ଅହିରାଜକୁ ତା ଘରୁ ଗିରଫ କରିଥିଲା। ତା ନାଁରେ ପୂର୍ବରୁ ବହୁ ମାମଲା ଥିବା ପୋଲିସ ଜାଣିବାକୁ ପାଇଛି।
ବର୍ତ୍ତମାନ ସେଟା କେସ୍ଟା ରେଜିଷ୍ଟ୍ରେସନ ହେଇଛି ଆଉ ଯେଉଁ ପୀଡ଼ିତାଙ୍କୁ ତାଙ୍କୁ ଆମେ ହସ୍ପିଟାଲରେ ଭର୍ତ୍ତି କରାହେଇଛି ଆଉ ଏକ୍ୟୁଜ୍ଡ ବର୍ତ୍ତମାନ ଧରା ପଡ଼ିଛି। ଏକ୍ୟୁଜ୍ଡକୁ ବି ଆମେ ପଚରାଉଚରା କରୁଛୁ।
ପୀଡ଼ିତାର କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ଚାଲିଛି। ତାକୁ 5 ଦିନ ପର୍ଯ୍ୟନ୍ତ ଅବଜରଭେସନରେ ରଖାଯିବ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ରଙ୍କ ସହ ବଳରାମ ଲେଙ୍କା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଆଲୋକ ମହାନ୍ତି ଓ ଅତୁଲ୍ୟ ବାଉଦଙ୍କ ରିପୋର୍ଟ, ଓଟିଭି। ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିନ୍ତା ପ୍ରକଟ କରିବା ସହ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପୀଡ଼ିତାଙ୍କ ଚିକିତ୍ସା ବାବଦ ସମସ୍ତ ଖର୍ଚ୍ଚ ସରକାର ବହନ କରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏ ଘଟଣା ଜଣାପଡ଼ିବା ପରେ ଉଭୟ କଂଗ୍ରେସ ଓ ବିଜେପି ନେତା ପହଞ୍ଚିଥିଲେ କ୍ୟାପିଟାଲ ହସ୍ପିଟାଲରେ। ଉଭୟ ଦଳର ନେତା ଝିଅର ପରିବାରବର୍ଗଙ୍କୁ ଭେଟିବା ସହ ପୀଡ଼ିତାର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ।
ଇଏ ନବୀନ ପଟ୍ଟନାୟକ ସରକାରରେ ଆଇନ ଶୃଙ୍ଖଳା ପୁରା ବିପର୍ଯ୍ୟସ୍ତ ହେଇଛି। ସରକାର ଖାଲି ମିଛରେ ବାହାସ୍ଫୋଟ ନେଉଛନ୍ତି ଯେ ମାଆକୁ ସମ୍ମାନ, ଗାଁକୁ କାମ, କିନ୍ତୁ ଆପଣ ଦେଖୁଥିବେ କେଉଁଭଳି ଭାବେ ଓଡ଼ିଶାରେ ମାଆକୁ ସମ୍ମାନ ଦିଆଯାଉଛି। ଦୋଷୀକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଏମିତି ଗୋଟେ ଏକ୍ଜାମ୍ପଲ୍ ସୃଷ୍ଟି କରାଯାଉ, କାଲି ସକାଳେ ଯିଏ ଏଇଭଳିଆ କାମ କରିବାକୁ ଚାହିଁବ ସେ 100 ଥର ଭାବିବ ଯେ ମୁଁ ଏ କାମ କରିବି କି ନ କରିବି।
କୋଉଠି ନା କୋଉଠି ଆମର ଲିଗାଲ ସିଷ୍ଟମରେ ଲୁପ୍ ହୋଲ୍ ରହିଛି ଯେ ସେମାନେ ଭାବୁଛନ୍ତି ଯେ ଏମିତି କାମ କରିକି ଆମେ ଖସି ଯାଇପାରିବୁ, ଆମେ ଲୋକଙ୍କୁ ଧମକେଇ ପାରିବୁ, ଆମେ ମନ ଇଚ୍ଛା କାରବାର କରିପାରିବୁ। ତେଣୁ ତାଙ୍କର ପୋଲିସ ପ୍ରଶାସନ ଉପରେ ଭରସା ନାହିଁ, ତାଙ୍କର ଲିଗାଲ ସିଷ୍ଟମ ଉପରେ ଭରସା ନାହିଁ, ତାଙ୍କର ଜଷ୍ଟିସ୍ ଲ ଆଣ୍ଡ ଅର୍ଡର ଉପରେ ଭରସା ନାହିଁ, ଭୟ ନାହିଁ, ସେଇଟା ହେଉଛି ବଡ଼ କଥା।
ଏଥର ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟ ବରିଷ୍ଠ ପୋଲିସ ଅଧିକାରୀ ସ୍ତରରେ ଅଦଳ ବଦଳ। ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କ ସ୍ଥାନରେ ଟ୍ୱିନ୍ ସିଟିର ନୂଆ ପୋଲିସ କମିଶନର ହୋଇଛନ୍ତି ଯୋଗେଶ ବାହାଦୁର ଖୁରାନିଆ। ରାଜେନ୍ଦ୍ର ପ୍ରସାଦ ଶର୍ମା ହୋଇଛନ୍ତି ନୂଆ ଭିଜିଲାନ୍ସ ନିର୍ଦ୍ଦେଶକ। କେବି ସିଂ ପୋଲିସ ଡିଜି ହେବା ପରେ ୱାଇବି ଖୁରାନିଆ ଭିଜିଲାନ୍ସ ବିଭାଗର ସ୍ୱତନ୍ତ୍ର ନିର୍ଦ୍ଦେଶକ ଥିଲେ। କ୍ରାଇମବ୍ରାଞ୍ଚ ଏଡିଜି ବିକେ ଶର୍ମା ଡିଜି ପାହ୍ୟାକୁ ପଦୋନ୍ନତି ପାଇବା ପରେ ସେ ହୋଇଛନ୍ତି ସ୍ପେଶାଲ ଡିଜି କ୍ରାଇମ୍। କେବି ସିଂ ନୂଆ ପୋଲିସ ଡିଜି ହେବା ପରେ ତାଙ୍କ ନୂଆ ଟିମ୍ରେ ଅଦଳ ବଦଳ ନେଇ ଚର୍ଚ୍ଚା ଲାଗି ରହିଥିଲା।
ସର୍ବପ୍ରଥମ ତ ଏଟା ଯୋଉ ପ୍ରମୋସନ ଡିଜି ପାଏର ହବାର, ଏଟା ମୋର ପର୍ସନାଲ କ୍ୟାରିୟର ପାଇଁ, ମୋ ପାଇଁ ଖୁସିର ବିଷୟ ଅଛି। ସେଥିପାଇଁ ମୁଁ ଓଡ଼ିଶା ସରକାର ଆଉ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ମୋର କୃତଜ୍ଞତା ଜଣାଉଛି। ଯୋଉ ନୂଆ ମତେ ଯୋଉ ଆସାଇନମେଣ୍ଟ ଦିଆଯାଇଛି, ସେଥିରେ ମଧ୍ୟ ମୁଁ ସେମ୍ ଡେଡିକେସନ ଆଉ କମିଟମେଣ୍ଟ ସହିତ କାର୍ଯ୍ୟ କରିବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା କରିବି।
ଆସନ୍ତା ଏପ୍ରିଲ ମାସ ଯାଏଁ ରାଜ୍ୟରେ ହେବ ନାହିଁ ପାୱାର କଟ୍। ପିଲାଙ୍କ ପାଠପଢ଼ା ଓ ପରୀକ୍ଷା ଦୃଷ୍ଟିରୁ ରାଜ୍ୟ ସରକାର ଆଜି ଏଭଳି ନିଷ୍ପତ୍ତି ନେଇଛନ୍ତି। ସଚିବାଳୟରେ ବସିଥିବା ଏକ ଉଚ୍ଚସ୍ତରୀୟ ବୈଠକରେ ଏ ସମ୍ପର୍କରେ ନିଷ୍ପତ୍ତି ନିଆଯାଇଛି। ଶକ୍ତିମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ ଏହି ସୂଚନା ଦେଇଛନ୍ତି। ଶକ୍ତି ବିଭାଗର ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ପାୱାର କଟ୍ ହେବ ନା ନାହିଁ ସେ ସମ୍ପର୍କରେ ବିସ୍ତୃତ ଆଲୋଚନା ହୋଇଥିଲା। ପୂର୍ବରୁ ରାଜ୍ୟ ସରକାର ପ୍ରସ୍ତୁତ କରିଥିବା ଆକ୍ସନ ପ୍ଲାନ୍ ଉପରେ ମଧ୍ୟ ଆଜିର ବୈଠକରେ ଆଲୋଚନା ହୋଇଛି। ସଂରକ୍ଷିତ ଜଳ ପାୱାର ବ୍ୟାଙ୍କିଂ ମାଧ୍ୟମରେ ବିଦ୍ୟୁତ୍ ପରିଚାଳନା କରାଯିବ। ପଞ୍ଜାବ ଓ ଦିଲ୍ଲୀରୁ 400 ମେଗାୱାଟ ବିଜୁଳି ବ୍ୟାଙ୍କିଂ ମାଧ୍ୟମରେ ଅଣାଯିବ।
ଆମର ବର୍ତ୍ତମାନ କିଣା ହେଉନାହିଁ, ଆମ ପାୱାର ବ୍ୟାଙ୍କିଂରେ ଆଣୁଛୁ। ଯେମିତି ଆମର ପଞ୍ଜାବ ଆମଠୁ 46 to 48 megawatt power ଆମର ଯେଉଁ ନେଇଥିଲେ, ଆମକୁ ସେ ଫେରେଇବେ ମାର୍ଚ୍ଚ ଏପ୍ରିଲରେ ଏବଂ ଆମେ ତାଙ୍କଠୁ 200 ମେଗାୱାଟ୍ ନେଇଥିଲୁ। ଫେର another 200 megawatt for PP, for peaking power, pickup power, peak power ପାଇଁ, ସେଟା ପାଇଁ ବି କରୁଛୁ ତାଙ୍କ ସହିତ, ସୋ that ଆମର ଏପ୍ରିଲ 30 ପର୍ଯ୍ୟନ୍ତ କୌଣସି ପ୍ରୋବ୍ଲେମ୍ ରହିବ ନାହିଁ।
ଆସନ୍ତା 16-17 ଆର୍ଥିକ ବର୍ଷରୁ ରାଜ୍ୟର ସମସ୍ତ ଯୋଗ୍ୟ ଓ ତାଲିମପ୍ରାପ୍ତ ଗଣଶିକ୍ଷକମାନେ ନିୟମିତ ହେବେ। ମନ୍ତ୍ରିସ୍ତରୀୟ କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ପର୍ଯ୍ୟାୟକ୍ରମେ ନିୟମିତ ହେବେ ଗଣଶିକ୍ଷକ। ପ୍ରଥମ ପର୍ଯ୍ୟାୟରେ 17,653 ଜଣ ଗଣଶିକ୍ଷକ ନିୟମିତ ହେବେ ବୋଲି ରାଜ୍ୟ ଗଣଶିକ୍ଷକ ସଂଘ ସୂଚନା ଦେଇଛି। ସରକାରଙ୍କ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛି ଗଣଶିକ୍ଷକ ସଂଘ। ଏଥିସହ ଆସନ୍ତାକାଲିଠାରୁ ଗଣଶିକ୍ଷକମାନେ କାର୍ଯ୍ୟରେ ଯୋଗଦେବେ ବୋଲି ସଂଘ ସୂଚନା ଦେଇଛି। ମୂଳ ନିଯୁକ୍ତିକୁ 6 ବର୍ଷ ପୂରଣ କରିଥିବା ସମସ୍ତ ଗଣଶିକ୍ଷକଙ୍କୁ ନିୟମିତ କରିବା ଦାବିରେ ଗତ ଡିସେମ୍ବର 22ରୁ ଗଣଶିକ୍ଷକମାନେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆନ୍ଦୋଳନରେ ବସିଥିଲେ।
2016-17 ଆର୍ଥିକ ବର୍ଷରେ ଟ୍ରେନିଂ ପ୍ରାପ୍ତ ସମସ୍ତ ଯୋଗ୍ୟ ଗଣଶିକ୍ଷକମାନଙ୍କୁ ନିୟମିତ କରାଯିବ। ଆଜି ଏକଥା ସମ୍ପୂର୍ଣ୍ଣ ଭାବରେ ନିଷ୍ପତ୍ତି କରାଯାଇଛି ଏବଂ ମୁଁ ଧନ୍ୟବାଦ ଜଣାଉଛି ରାଜ୍ୟ ଗଣଶିକ୍ଷକ ମହାସଂଘର ସଭାପତି ଏବଂ କର୍ମକର୍ତ୍ତାମାନଙ୍କୁ, ସରକାରଙ୍କ ଅନୁରୂପ ନିଷ୍ପତ୍ତିକି ସେମାନେ ସ୍ୱାଗତ କରିଛନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ ଦେବି। ଶିକ୍ଷକମାନେ ଆସନ୍ତା 16-17 ଆର୍ଥିକ ବର୍ଷରେ ନିୟମିତ ହେବେ ବୋଲି ଘୋଷଣା ହେଲା, ତେଣୁ ଆମେ ଏହାକୁ ସ୍ୱାଗତ କରୁଛୁ ଏବଂ ସମସ୍ତ ଗଣଶିକ୍ଷକ ଭାଇ ଭଉଣୀମାନଙ୍କୁ ମୁଁ ନିବେଦନ କରୁଛି, ସେମାନେ ଆସନ୍ତାକାଲି ଯାଇ ତାଙ୍କ କାର୍ଯ୍ୟରେ ଯୋଗ ଦେବେ। ଆମେ ଆନ୍ଦୋଳନକୁ ପ୍ରତ୍ୟାହାର କଲୁ।
ସେଠୁ ଆନ୍ଦୋଳନକୁ ସ୍ଥଗିତ ରଖିଛନ୍ତି ବୁର୍ଲା ଭିଏସ୍ଏସ୍ ମେଡିକାଲ କଲେଜ ଜୁନିୟର ଡାକ୍ତର। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଆନ୍ଦୋଳନ ସ୍ଥଗିତ ରଖିବାକୁ ଆଜି ବସିଥିବା ଜେନେରାଲ ବଡି ମିଟିଂରେ ନିଷ୍ପତ୍ତି ହୋଇଛି। ଯଦି ସରକାର ସେମାନଙ୍କ ଦାବି ନ ଶୁଣନ୍ତି, ତେବେ ପୁଣି ଥରେ ଆନ୍ଦୋଳନ କରାଯିବ ବୋଲି ଜୁନିୟର ଡାକ୍ତର ସଂଘ କହିଛି। ଗତକାଲି ସନ୍ଧ୍ୟାରେ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ସହ ଜୁନିୟର ଡାକ୍ତର ସଂଘ ପ୍ରତିନିଧି ଦଳର ଆଲୋଚନା ହୋଇଥିଲା। ବୁର୍ଲା ଡାକ୍ତରଖାନା ସମସ୍ୟାର ସମାଧାନ ନେଇ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। ଆସନ୍ତାକାଲି କଟକ ମେୟର ନିର୍ବାଚନ ନେଇ ପଥ ପରିଷ୍କାର ହୋଇଛି। ମେୟର ନିର୍ବାଚନ ପୂର୍ବରୁ 21 ନମ୍ବର ୱାର୍ଡରେ କର୍ପୋରେଟର ନିର୍ବାଚନ କରାଇବା ନେଇ ଦାୟର ମାମଲାକୁ ହାଇକୋର୍ଟ ଖାରଜ କରିଦେଇଛନ୍ତି। 21 ନମ୍ବର ୱାର୍ଡର ଆଶାୟୀ କର୍ପୋରେଟର ପ୍ରାର୍ଥୀ କନକଲତା ନାୟକ ଏହି ମାମଲା ରୁଜୁ କରିଥିଲେ। କର୍ପୋରେଟର ପଦ ଖାଲି ଥିବା ବେଳେ ମେୟର ନିର୍ବାଚନ କରାଗଲେ ଏହା ଓଡ଼ିଶା ମ୍ୟୁନିସିପାଲ କର୍ପୋରେସନ ଆଇନର ଉଲ୍ଲଂଘନ ହେବ ବୋଲି ସେ ଦର୍ଶାଇଥିଲେ। ତେବେ କୋର୍ଟ ତାଙ୍କ ଆବେଦନକୁ ଖାରଜ କରିଦେଇଛନ୍ତି। ଆସନ୍ତାକାଲି ଦିନ 10ଟାରୁ 11ଟା ମଧ୍ୟରେ ମେୟର ନିର୍ବାଚନ ଲାଗି ନାମାଙ୍କନ ପତ୍ର ଦାଖଲ, 12ଟାରୁ 1 ମଧ୍ୟରେ ପ୍ରାର୍ଥୀପତ୍ର ଯାଞ୍ଚ, ଦିନ 1ଟାରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଏବଂ 1:30ରେ ଭୋଟ ଗ୍ରହଣ ହେବ।
ଆସନ୍ତାକାଲି ମେୟର ନିର୍ବାଚନ ପୂର୍ବରୁ ଆଜି ମୁଖ୍ୟମନ୍ତ୍ରୀଙ୍କୁ ସଚିବାଳୟରେ ଭେଟି ଆଲୋଚନା କରିଛନ୍ତି କଟକର 3 ବିଧାୟକ। ସେମାନେ ସମ୍ଭାବ୍ୟ ପ୍ରାର୍ଥୀମାନଙ୍କ ସମ୍ପର୍କରେ ଆଲୋଚନା କରିଥିବା ସୂଚନା ମିଳିଛି। ଆସନ୍ତାକାଲି ନିର୍ବାଚନରେ ମନ୍ତ୍ରୀ ଉଷା ଦେବୀ ଅବଜର୍ଭର ରହିବେ ବୋଲି କଟକ ବାରବାଟୀ ବିଧାୟକ ସୂଚନା ଦେଇଛନ୍ତି।
କ'ଣ କ'ଣ କ୍ୱାଲିଫିକେସନ୍, କିଏ କେଉଁଠି ଜିତିଛି, ସେସବୁ ଉପସ୍ଥାପନ କରିକି ଆଇଲୁ ଏବଂ ସିଏ ଅବଜର୍ଭର ହିସାବରେ ଉଷା ଦେବୀଙ୍କୁ ବାଛିଛନ୍ତି ଏବଂ ତାଙ୍କ ସିଏ ଯାଇକି ନିଜେ ବସିକିରି କଟକରେ କାଲି ମେୟର ଇଲେକ୍ସନଟା ଓଭରସି କରିବେ ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରାର୍ଥିନୀଟିକୁ ବାଛିବେ ସେଇ ମେୟର ହେବେ ଆଉ ବିଜେଡ଼ିର ହିଁ ମେୟର ହେବେ।
ଖବର ଇସ୍କନ ବିବାଦକୁ ନେଇ ପୁରୀ ସିପସରୁବାଲି ମୌଜାରେ 6 ଏକର 87 ଡିସିମିଲ ସରକାରୀ ଜମିକୁ ଜବରଦଖଲ କରିଥିଲା ଇସ୍କନ। ସରକାରୀ ଖାତାକୁ ଏହି ଜମି ଫେରିଥିଲେ ମଧ୍ୟ କବ୍ଜାକୁ ଆସିନି। ଆଜି ଜିଲ୍ଲା ପ୍ରଶାସନର ଏକ ଟିମ୍ ଇସ୍କନ ଜମିର ମାପଚୁପ କରିଛନ୍ତି। ସେପଟେ ବାଇଲର ଉଲ୍ଲଂଘନ କରି ଲାଭ ଉଦ୍ଦେଶ୍ୟରେ ସଂସ୍ଥା 4 ଏକରରୁ ଅଧିକ ଜମି ବିକ୍ରି କରିଥିବା ଅଭିଯୋଗ କରିଛନ୍ତି ଇସ୍କନର ପୂର୍ବତନ ସଭାପତି।
ପୁରୀ ବଳିଆପଣ୍ଡା ଅଞ୍ଚଳର ସିପ ସରୋବାଲି ମୌଜାରେ ଥିବା ଇସ୍କନ ଜମିକୁ ନେଇ ତନାଘନା। ଜିଲ୍ଲା ପ୍ରଶାସନର ଏକ ସ୍ୱତନ୍ତ୍ର ଟିମ୍ କରୁଛି ମାପଚୁପ। ଟିମ୍ରେ ଅଛନ୍ତି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର officer on special duty, RI ଓ ଅମିନ। ଜମିର ପ୍ରଥମ ଭାଗରୁ 6 ଏକର 87 ଡେସିମିଲ ସରକାରୀ ଜମି ବୋଲି ଜଣାପଡ଼ିଛି। ତେବେ ଏହି ଜମି ସରକାରୀ ଖାତାକୁ ଫେରିଥିଲେ ବି ମାମଲା କୋର୍ଟରେ ବିଚାରାଧୀନ ଥିବାରୁ ଜମିକୁ ଦଖଲକୁ ନେଇପାରିନି ପ୍ରଶାସନ। ସେପଟେ ଇସ୍କନର ଏବେ ଏହି ଅଞ୍ଚଳରେ ଅଛି ମୋଟ 20 ଏକର ଜାଗା। 18 ଏକର 65 ଡିସିମିଲ ଜାଗାରେ ଦୁଇଟି ପ୍ଲଟରେ ଇନଷ୍ଟିଚ୍ୟୁସନାଲ କମ୍ପ୍ଲେକ୍ସ ନିର୍ମାଣ ପାଇଁ ଅନୁମତି ଆଣିଥିଲା ଇସ୍କନ।
20 ଏକର 84 ତାର ସ୍ଥିତିବାନ। ଯେଉଁ 6 ଏକର 87 ସରକାର ମୁଁ ପଏଣ୍ଟ ଆଉଟ୍ କଲି ଯେ ସରକାର ଜାଗା ସେ ବେଆଇନ ଭାବରେ ତାଙ୍କ ନାଁରେ ନେଇଯାଇଛନ୍ତି, ସେଟା ସରକାର ଖାତାକୁ ନେଇଯାଇଛି, ବର୍ତ୍ତମାନ ସେଟା ସରକାରଙ୍କର ପ୍ରପର୍ଟି। କିନ୍ତୁ ଦଖଲ ସରକାରକୁ ନେଇପାରିଲାନି କାହିଁକି ନା ସେ ତା ଭିତରେ ଆମକୁ ଆଣି ଷ୍ଟେ ଅର୍ଡ଼ରଟା ଦେଇଦେଲେ।
ସେପଟେ ଇସ୍କନ ବିରୋଧରେ ଅଭିଯୋଗ ଆଣିଛନ୍ତି ସଂସ୍ଥାର ପୂର୍ବତନ ସଭାପତି ମାୟାପୁରୀ ଚନ୍ଦ୍ର ଦାସ। ସେ ଅଭିଯୋଗ କରିଛନ୍ତି ଇସ୍କନର ବାଇଲରେ ଜମି ବିକ୍ରି କରାଯାଇପାରିବ ନାହିଁ ବୋଲି ଉଲ୍ଲେଖ ରହିଛି। ହେଲେ ସିପସରୁବାଲି ମୌଜାର 4 ଏକର 50 ଡିସିମିଲ ଜମି ଏକ ବିଲ୍ଡର ସଂସ୍ଥାକୁ 67 ଲକ୍ଷ ଟଙ୍କାରେ ବିକ୍ରି କରିଛି ସଂସ୍ଥା। ସେପଟେ ଅଭିଯୋଗର ଜବାବ ରଖିଛନ୍ତି ଇସ୍କନ ଅଧିକାରୀ।
You cannot sell the property, ISKCON property, to one hotelier or whatever. They sold 4.5 acres on the beach, prime land, prime land, nice land. For what I know, who purchased sold again for 16 crore, and they sold for 65 or 67 lakhs.
ଆମ ଜାଗା କହିକି ସେ ଗଭର୍ଣ୍ଣମେଣ୍ଟ ଖାତାକୁ ନେଇଯାଇଛନ୍ତି 6 ଏକର କେତେ, ଆମର ଏଠି 18 ଏକର 65 ଅଛି। ଅଭିଯୋଗ ଯେଉଁ ନୀତି ଆଦର୍ଶରେ ଇସ୍କନ ତ ଅଛି, ଇସ୍କନ ତ କୌଣସି ଭୁଲ ଭାଲ କିଛି କରିନି। ସିଏ କୌଣସି ଭୁଲ କରିଥିବେ ବୋଲି ତାଙ୍କୁ ସସ୍ପେଣ୍ଡ କରାହେଇକି ବାହାରିଛି, ସେଥିପାଇଁକା ସିଏ ଅଭିଯୋଗ କରୁଥିବେ।
ପୂର୍ବରୁ ଜଗନ୍ନାଥ ମନ୍ଦିର ନୁହେଁ ଇନଷ୍ଟିଚ୍ୟୁସନାଲ କମ୍ପ୍ଲେକ୍ସ ନିର୍ମାଣ ପାଇଁ ଇସ୍କନ ପିକେଡିଏ ଠାରୁ ଅନୁମତି ନେଇଥିଲା। ଏବେ ସେଠାରେ ନିର୍ମାଣ କାମ ଉପରେ ରୋକ ଲାଗିଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ଓ ସୋମନାଥଙ୍କ ସହ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଭୁବନେଶ୍ୱରରୁ ଗତକାଲି ଧରାପଡ଼ିଥିବା ସନ୍ଦିଗ୍ଧ ବାଂଲାଦେଶୀ ଯୁବକ ମହମ୍ମଦ ବଶିରର 6 ସହଯୋଗୀ ଗିରଫ। ଏମାନଙ୍କୁ ଯାଜପୁର ଜିଲ୍ଲାରୁ ଗିରଫ କରାଯାଇଛି। ଗିରଫ 6 ଜଣଙ୍କ ମଧ୍ୟରୁ 4 ଜଣ ବାଂଲାଦେଶ ନାଗରିକ ହୋଇଥିବା ବେଳେ 2 ଜଣ ପଶ୍ଚିମବଙ୍ଗର ବୋଲି ପୋଲିସ କହିଛି। ପୋଲିସ ରାଡାରରେ ବାଂଲାଦେଶୀ ଅନୁପ୍ରବେଶକାରୀ। ଭୁବନେଶ୍ୱରରୁ ଗିରଫ ସନ୍ଦିଗ୍ଧ ବାଂଲାଦେଶୀ ଯୁବକଠାରୁ ଲିଙ୍କ ପାଇ ତାର 6 ସହଯୋଗୀଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଗତକାଲି ବିଳମ୍ବିତ ରାତିରେ ଯାଜପୁର ବାଲିଚନ୍ଦ୍ରପୁର ଥାନା ବାଉଜଙ୍ଗ ଓ ମାତକାତପୁର ଗାଁରୁ ଏମାନଙ୍କୁ ଗିରଫ କରାଯାଇଛି। ଏମାନେ ହେଲେ ବାଉଜଙ୍ଗ ଗାଁର ଶେଖ ଅନୱରଙ୍କ ଘରେ ଭଡ଼ାରେ ରହୁଥିବା ଶେଖ ସଇଦୁଲ, ଶେଖ ଫାରୁକ, ଶେଖ ଲୁବଲୁ ଓ ଶେଖ ରିପୁଲ। ଏମାନେ ସମସ୍ତେ ବାଂଲାଦେଶ ନାଗରିକ। ସେହିପରି ମାତକାତପୁର ଶେଖ ଗୋମାନିଙ୍କ ଘରୁ ଧରାପଡ଼ିଥିବା ଶେଖ ସୁହାଗ ଓ ଶେଖ ରସେଲ ପଶ୍ଚିମବଙ୍ଗର ନାଗରିକ ବୋଲି ପୋଲିସ କହିଛି। ପୋଲିସ ସମ୍ପୃକ୍ତ ଘର ମାଲିକଙ୍କୁ ଅଟକ ରଖି ପଚରାଉଚରା କରୁଛି।
ସେ ଚାନ୍ଦବାଡ଼ ଲୋକ ଜଣେ ଆମର ପରିଚୟ ଲୋକ, ସେଇ ତାଙ୍କରି ଜିମାରେ ଆମେ ଘର ତାଙ୍କୁ ଭଡ଼ା ଦେଇଥିଲୁ। ଆଉ ସେଇ ଚାଦର ଫାଦର ଆଣିକି ସେ ଶୀତରେ ବିକୁଥିଲେ ଆଉ କ'ଣ।
ଅନ୍ୟ ସେଇ କେସ୍ କନସର୍ଣ୍ଣରେ ଅନ୍ୟ 2 ଜଣ ବଙ୍ଗାଳୀ ଲୋକ ଯିଏକି କଲିକତାର, ତାଙ୍କୁ ମଧ୍ୟ ସେ ନେଇଛନ୍ତି। 4 ଜଣ ହେଉଛନ୍ତି ଏଇ କେସ୍ରେ ସମ୍ପୃକ୍ତ, 4 ଜଣଙ୍କୁ ସେ ନେଇଛନ୍ତି ଗତକାଲି। ଘର ମାଲିକ କହିବେ କେତେ ଲୋକ ସେ ଭଡ଼ା ଦେଇଛନ୍ତି, ତାଙ୍କର ଭୋଟ ପରିଚୟ ପତ୍ର, ତାଙ୍କର ମୋବାଇଲ ଏବଂ ତାର ଫଟୋଗ୍ରାଫ ଆଣିକିରି ବର୍ତ୍ତମାନ ପୁଙ୍ଖାନୁପୁଙ୍ଖ ସବୁ କରିବୁ, କେତେ ଜଣ ବାଂଲାଦେଶୀ କିମ୍ବା ବାହାର ଲୋକ ଆସି ରହିଛନ୍ତି, ସେମାନଙ୍କର ହିସାବ କିତାବ ରଖାଯିବ।
ଏମାନେ କିଛିଦିନ ହେଲା ସୀମା ପାର ହୋଇ ଓଡ଼ିଶା ଆସିଥିବା ପ୍ରାଥମିକ ତଦନ୍ତରୁ ସୁରାକ ମିଳିଛି। ମଧ୍ୟସ୍ଥିଙ୍କ ଜରିଆରେ ମାତ୍ର 5000 ଟଙ୍କା ଲାଞ୍ଚ ଦେଇ ଏମାନେ ଭାରତରେ ପ୍ରବେଶ କରିଥିବା ତଦନ୍ତ ବେଳେ ପୋଲିସକୁ କହିଥିବା ସୂଚନା ମିଳିଛି। ବ୍ୟବସାୟ କରିବା ଉଦ୍ଦେଶ୍ୟରେ ଏମାନେ ଆସିଥିବା କହିଛନ୍ତି। ତେବେ ସେମାନଙ୍କ କାର୍ଯ୍ୟକଳାପ ସମ୍ପର୍କରେ ପୋଲିସ ଖୋଳତାଡ଼ ଜାରି ରଖିଛି।
ସେପଟେ ଅନୁପ୍ରବେଶକାରୀ ବାଂଲାଦେଶୀ ନାଗରିକଙ୍କ ପାଇଁ ପାସପୋର୍ଟ କରାଇଦେବାକୁ ଏକ ରାକେଟ୍ ଚାଲିଥିବା ଭୁବନେଶ୍ୱର ପାସପୋର୍ଟ ଅଫିସ ପକ୍ଷରୁ ସନ୍ଦେହ କରାଯାଉଛି।
ସ୍କୁଲ ସାର୍ଟିଫିକେଟ୍ ଏବଂ ଭୋଟର I card ଆପାରେଣ୍ଟଲି ସେଇଟା ଫେକ୍ ବୋଲିକରି ଜଣାପଡ଼ୁଛି। ତ ସେଇଟା ମାନେ କେଉଁଠୁ ପ୍ରଡ୍ୟୁସ୍ କଲେ, କିଏ ତାଙ୍କୁ ସହାୟତା କରିଛି, ସେଇଟା ଲିଙ୍କ ଜାଣିବାକୁ ଆମେ ଚେଷ୍ଟା କରୁଛୁ। ସେମାନେ ସାଙ୍ଗେ ହିଁ ଯାହା ସେ କହୁଛି ଯେ ସେମାନେ ସାଙ୍ଗ ହିଁ ଆସିଥିଲେ। ତ ବର୍ତ୍ତମାନ ଆମେ ଆହୁରି ଫର୍ଦର ପଚରା ଉଚରା ପରେ ହିଁ କ୍ଲିଅର ଜଣାପଡ଼ିବ।
ସେ ବାଂଲାଦେଶରୁ ଆସିଛି ମାନିଗଲା। ମାନିଲା ପରେ ସେ କହିଲା ଯେ ବାଂଲାଦେଶରେ ଭିସା ମିଳୁନାହିଁ, ତେଣୁକରି ଇଣ୍ଡିଆରେ ପାସପୋର୍ଟ କଲେ ମୁଁ ମୋର ଯେଉଁ ରୋଜି ରୋଟି ମୁଁ ଚଲେଇବି ସାଉଦି ଆରବକୁ ଯାଇକିରି। ଏଇଥିପାଇଁ ସେ ଆସିଥିଲା ବୋଲି ସେ କହୁଛି।
ପ୍ରମାଣପତ୍ର ନଥାଇ ପାସପୋର୍ଟ ପାଇଁ ଆବେଦନ କରୁଥିବା ବେଳେ ସନ୍ଦିଗ୍ଧ ବାଂଲାଦେଶୀ ଯୁବକ ମହମ୍ମଦ ବଶିରକୁ ଗତକାଲି ଗିରଫ କରାଯାଇଥିଲା। ଯାଜପୁରରୁ ଗୁଲାମ ଗସ୍ଙ୍କ ସହ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି। ପରବର୍ତ୍ତୀ ଖବରକୁ ଯିବା। ଚମ୍ପୁଆ ଓ ବାଲିଗୁଡ଼ାରେ ବିଜେଡିର ବାଜିମାତ। ଉଭୟ ଏନ୍ଏସିରେ ଦଳ 9ଟି ଲେଖାଏଁ ୱାର୍ଡ ଜିତି ପରିଷଦ ଗଠନ କରିବାକୁ ଯାଉଛି। ଚମ୍ପୁଆ ଏନ୍ଏସିର 13ଟି ୱାର୍ଡ ମଧ୍ୟରୁ ବିଜେଡି 9ଟିରେ ବାଜିମାତ କରିଛି। ବାକି 4ଟି ଜିତିଛନ୍ତି ସ୍ୱାଧୀନ ପ୍ରାର୍ଥୀ। ଉଭୟ କଂଗ୍ରେସ ଓ ବିଜେପି ଏଠି ଖାତା ଖୋଲି ପାରିନାହାନ୍ତି। କେନ୍ଦୁଝର ପୌରାଧ୍ୟକ୍ଷା ପଦ ହାତରୁ ଯିବା ପରେ ଚମ୍ପୁଆ ନିର୍ବାଚନ ବିଜେଡି ପାଇଁ ସମ୍ମାନର ପ୍ରଶ୍ନ ଥିଲା। ତେବେ 9ଟି ୱାର୍ଡ ଜିଣି ଦଳ ଏଠାରେ ପରିଷଦ ଗଠନ କରିବାକୁ ଯାଉଛି। ବାଲିଗୁଡ଼ାରେ 13ଟି ୱାର୍ଡରୁ 9ଟିରେ ଜିଣି କାଉନସିଲ ଗଠନ କରିବାକୁ ଯାଉଛି ବିଜେଡି। କଂଗ୍ରେସ 3ଟି ୱାର୍ଡ କବ୍ଜା କରିଥିବା ବେଳେ ଗୋଟିଏ ୱାର୍ଡ ଯାଇଛି ବିଜେପି ଖାତାକୁ। ବାଲିଗୁଡ଼ା ଓ ଚମ୍ପୁଆ ଏନ୍ଏସି ଫଳାଫଳ ନେଇ ଆସନ୍ତୁ ଶୁଣିବା ବିଭିନ୍ନ ରାଜନୈତିକ ଦଳର ପ୍ରତିକ୍ରିୟା।
ଚମ୍ପୁଆରେ ସେଇଠି 5-6 ଜଣ ମନ୍ତ୍ରୀ ରହିଲେ, 27 ଜଣ ବିଧାୟକ ରହିଲେ, ଧନ ବଳ ପ୍ରବଳ ଚାଲିଲା, ସେଇଟା କିଏ ଜିତି ପାରିବ?
ଚମ୍ପୁଆ ଏବଂ ବାଲିଗୁଡ଼ା ଏନ୍ଏସିର ନିର୍ବାଚନ ଫଳାଫଳକୁ ଆମେ ବିନମ୍ରତାର ସହିତ ସ୍ୱୀକାର କରୁଛୁ, କିନ୍ତୁ ଏ ନିର୍ବାଚନ ଫଳାଫଳରେ କୌଣସି ନୂତନତ୍ୱ ନାହିଁ। ଏ ସରକାର ଭୋଟ ସର୍ବସ୍ୱ ସରକାର, କେବଳ ନିର୍ବାଚନ ସର୍ବସ୍ୱ ସରକାର।
ତାଙ୍କର ତ ସେଇ ସବୁ ସମୟରେ ସେ ପୁରୁଣା କଥାର ସେମାନେ ସଦାବେଳେ କୁହନ୍ତି, ଆଉ ତାଙ୍କର ଯେହେତୁ ଜନସମର୍ଥନ ନାହିଁ, ଆଉ କହିବେ କ'ଣ?
ବିବାଦ, ପ୍ରତିବାଦ ଓ ବିକ୍ଷୋଭ ପରେ ହାଇଦ୍ରାବାଦ ସେଣ୍ଟ୍ରାଲ ୟୁନିଭର୍ସିଟିର 4 ଦଳିତ ଛାତ୍ରଙ୍କ ନିଲମ୍ବନ ପ୍ରତ୍ୟାହାର କରିଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଆଜି ବସିଥିବା ବିଶ୍ୱବିଦ୍ୟାଳୟର ଏକ୍ଜିକ୍ୟୁଟିଭ କାଉନସିଲ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ମୋଟ 5 ଜଣ ଛାତ୍ରଙ୍କୁ ଲାଇବ୍ରେରୀ, କ୍ୟାଫେ ଓ ହଷ୍ଟେଲକୁ ବାରଣ କରିଥିଲେ କର୍ତ୍ତୃପକ୍ଷ। ଏମାନଙ୍କ ମଧ୍ୟରୁ ଜଣେ ଛାତ୍ର ରୋହିତ ଭମୁଲା ଗତ ରବିବାର ଆତ୍ମହତ୍ୟା କରିଥିଲେ, ଯାହାକୁ ନେଇ ବିବାଦ ଦେଖାଦେଇଥିଲା। ବିଭିନ୍ନ ରାଜନୈତିକ ଦଳ ଏହାର ବିରୋଧ କରିଥିଲେ। ସେହିଭଳି କେନ୍ଦ୍ର ମନ୍ତ୍ରୀ ବନ୍ଦାରୁ ଦତ୍ତାତ୍ରେୟଙ୍କ ନାଁରେ ବି ମାମଲା ରୁଜୁ ହୋଇଥିଲା। ତେବେ ଏବେ ବି ଛାତ୍ର ସଂଘ ବିଶ୍ୱବିଦ୍ୟାଳୟର ଭାଇସ୍ ଚାନ୍ସେଲର ତଥା କେନ୍ଦ୍ରମନ୍ତ୍ରୀ ବନ୍ଦାରୁ ଦତ୍ତାତ୍ରେୟଙ୍କ ଇସ୍ତଫା ପାଇଁ ଅଡ଼ି ବସିଛି। ନାସା ପକ୍ଷରୁ ପ୍ରେରିତ ନୂଆ ହୋରାଇଜନ୍ ସ୍ପେସ୍ କ୍ରାଫ୍ଟ ପ୍ଲୁଟୋ ଗ୍ରହର ପୃଷ୍ଠଦେଶର କିଛି ନୂଆ ଫଟୋ ଉଠାଇଛି। ପ୍ଲୁଟୋ ପୃଷ୍ଠଦେଶରେ ଆଗ୍ନେୟ ଉଦ୍ଗୀରଣର ଫଟୋ ଉଠାଇଛି ଏହି ମହାକାଶଯାନ। ଯବକ୍ଷାରଜାନ ଗ୍ୟାସ୍ ସହ କଠିନ ବରଫ ଭାସମାନ ଅବସ୍ଥାରେ ଦୃଶ୍ୟ ରହିଛି। ଏଥିସହ ପ୍ଲୁଟୋ ପୃଷ୍ଠଦେଶରେ ଆଗ୍ନେୟ ଜ୍ୱାଳାମୁଖ ନିକଟରେ ରହିଛି ବରଫ। ତେଣୁ ବରଫ ଉଦ୍ଗୀରଣ ହୋଇ ନେଇ ବୈଜ୍ଞାନିକମାନେ ଆଶା ପ୍ରକଟ କରୁଛନ୍ତି। ସାଧାରଣତଃ ପୃଥିବୀ ପୃଷ୍ଠରେ ଆଗ୍ନେୟ ଉଦ୍ଗୀରଣ ବେଳେ ଗରମ ଓ ତରଳ ଲାଭା ପୃଥିବୀ ପୃଷ୍ଠରୁ ଆସି ଥଣ୍ଡା ହୋଇ କଠିନ ହୋଇଯାଏ। ହେଲେ ପ୍ଲୁଟୋରେ ବରଫ ଉଦ୍ଗୀରଣ ନେଇ ବୈଜ୍ଞାନିକଙ୍କ ମଧ୍ୟରେ ନୂଆ ଆଶା ସଞ୍ଚାର ହୋଇଛି।